ଦିଲ୍ଲୀ ଭଳି ଗୋଆରେ ମଧ୍ୟ ଦେଖିବାକୁ ମିଳିଛି ଅମ୍ଳଜାନ ସଙ୍କଟ। ଆପଣମାନେ ଜାଣିଛନ୍ତି, ଗୋଆରେ ମୁଣ୍ଡ ପିଛା ଆୟ ସର୍ବାଧିକ। ଏଇଭଳି ଏକ ରାଜ୍ୟରେ ମଧ୍ୟ କରୋନା ସଙ୍କଟ ବଢି ବଢି ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ରାଜ୍ୟର ଲୋକ ସଂଖ୍ୟା କମ ଏବଂ ଲୋକ ସଂଖ୍ୟା କମ ହୋଇଥିଲେ ମଧ୍ୟ ସାଧାରଣ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 4 ଦିନରେ 75 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ଗୋଆ ମେଡିକାଲ କଲେଜରେ। ଏହି ସମୟରେ ଅମ୍ଳଜାନ ଅଭାବକୁ ଦେଖି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଗତ ମାସରେ ଅମ୍ଳଜାନ ଅଭାବରୁ ଦିଲ୍ଲୀରେ ଯେମିତି ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ଗୋଆରେ ଠିକ୍ ସେଭଳି ଅବସ୍ଥା। ଗୋଆର କରୋନା ଚିକିତ୍ସା ଯୋଗାଇ ଦେଉଥିବା ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଗତ 4 ଦିନରେ 75 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି, ଅମ୍ଳଜାନ ଅଭାବ ଯୋଗୁଁ ଏତେ ସଂଖ୍ୟାରେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବିଜୟ ସରଦେଶାଇ। ବିଜୟଙ୍କର ଅଭିଯୋଗ ଅନୁସାରେ ଶୁକ୍ରବାର 13, ଗୁରୁବାର 15, ବୁଧବାର 21 ଓ ମଙ୍ଗଳବାର 26 ଜଣଙ୍କର ମୃତ୍ୟୁ ହୋଇଛି।
Totally 75 people have died at the dark hour, which is the time from 1 a.m. to 6 a.m. in the dead of the night, on last 4 consecutive nights. On the 10th night it was 26 people, on the 11th night it was 21 people, on the 12th night it was 15 people, and now last night it was 13 people. So 75 people have died on 4 consecutive nights because of oxygen shortage. Basically mismanagement of oxygen supply in the Goa Medical College, which is the premier hospital in Goa.
ଅମ୍ଳଜାନ ଅଭାବରୁ ଏତେ ସଂଖ୍ୟାରେ ରୋଗୀଙ୍କର ମୃତ୍ୟୁ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଓ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛି କିଛିଦିନ ପୂର୍ବରୁ ସହଯୋଗୀ ଥିବା ଦଳ ଗୋଆ ଫରୱାର୍ଡ ପାର୍ଟି। ସରକାରଙ୍କର ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ଏପରି ଘଟିଲା ବୋଲି ଅଭିଯୋଗ ଆଣିଛି ଦଳ। ଅନ୍ୟପଟେ କଂଗ୍ରେସ ଆଉ ପାଦେ ଆଗେଇ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛି।
की मृत्यु का कारण स्वयं गोवा मेडिकल कॉलेज के डीन, स्वयं गोवा राज्य के आरोग्य मंत्री, स्वास्थ्य मंत्री विश्वजीत राणे स्वयं अपने मुंह से कह रहे हैं कि सुविधाओं के अभाव में, ऑक्सीजन की कमी में लोगों की मौत हो रही है। एक साल हो गया है, ये सरकार अभी भी कोई भी तैयारी करने में असफल रही है।
ଏହି ମାମଲାକୁ ଗୁରୁତର ଭାବରେ ନେଇ ହାଇକୋର୍ଟରେ ଗୋଆ ବେଞ୍ଚ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତେବେ ଅମ୍ଳଜାନ ଯୋଗାଣରେ ସମସ୍ୟା ଯୋଗୁଁ ମୃତ୍ୟୁ ହେବା କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟରେ ଅମ୍ଳଜାନ ସଙ୍କଟ କଥାକୁ ଖଣ୍ଡନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। Bureau report, Kanak news.